ଆଜି ବିଶ୍ୱ ପଖାଳ ଦିବସ ଅବସରରେ ସାରା ଓଡ଼ିଶାରେ ଉତ୍ସବମୁଖର ପରିବେଶ। ଓଡ଼ିଆଙ୍କ ଜନଜୀବନ ସହ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ପଖାଳ ଆଜି ପ୍ରତ୍ୟେକ ଘରେ ବିଶେଷ ଆୟୋଜନରେ ପ୍ରସ୍ତୁତ ହୋଇଛି। ଏହି ଅବସରରେ ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହୋଇଛି। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଭୋଗରେ ଏହି ଦହି ପଖାଳ ଭୋଗ ପରମ୍ପରାଗତ ଭାବେ ଅର୍ପଣ କରାଯାଏ। କୋଠ ଭୋଗରେ ପ୍ରସ୍ତୁତ ଅନ୍ନରେ ଦହି, ଜିରା, ଅଦା, ଲୁଣ, ଚିନି ଓ ଘିଅ ମିଶାଇ ଏହି ପଖାଳ ପ୍ରସ୍ତୁତ କରାଯାଇଥାଏ, ଯାହାର ସ୍ୱାଦ ନିଆରା। କେଉଁ ଆବାହନ କାଳରୁ ଶ୍ରୀମନ୍ଦିରରେ ଦହି ପଖାଳ ପରମ୍ପରା ଅନୁସାରେ ଚାଲିଆସିଛି ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ।
ପଖାଳ ଦିବସ ଆଜି। ଏହି ପଖାଳ ଦିବସରେ ସମଗ୍ର ବିଶ୍ୱବାସୀଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ପଖାଳ ହେଉଛି ଓଡ଼ିଆ ଲୋକଙ୍କର ପ୍ରାଣ ଅଟେ। ଜଗନ୍ନାଥ ମହାପ୍ରଭୁ ଏ ଜାତିର ହେଉଛନ୍ତି ପ୍ରାଣ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଖାଦ୍ୟ, ବେଶ ଭୂଷା, ପର୍ବ ପର୍ବାଣୀର ମୂଳ ମନ୍ତ୍ର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କୁ ବାଦ ଦେଲେ ଆମର କୌଣସିରେ କୌଣସି ମୂଲ୍ୟବୋଧ ନଥାଏ। କାଳିଆ ସାଆନ୍ତ ମଧ୍ୟ ପଖାଳ ଖାଆନ୍ତି। କଥାରେ ଅଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ମହାପ୍ରଭୁ ପଖାଳ ଭାତରେ ଘିଅ ଖାଆନ୍ତି। ସୁବାସ ପଖାଳ, ଟଭା ପଖାଳ, ମଧୁର ପଖାଳ, ଦହି ପଖାଳ, ମହାପ୍ରଭୁ ପ୍ରତ୍ୟେକ ଧୂପରେ ପଖାଳ ସମର୍ପଣ ହୋଇଥାଏ, ଭୋଗ ଲାଗିଥାଏ। ଓଡ଼ିଆ ଜାତିର ପରମ୍ପରାରେ ଘର ସଂସାରରେ ମଧ୍ୟ ପଖାଳ ହେଉଛି ଆମର ଜାତୀୟ ଖାଦ୍ୟ। ଲୁଣ, ଶାଗ, ଭାତ, ପଖାଳ ହେଇଗଲେ ଆମର କାର୍ଯ୍ୟ ସରିଲା। ପଖାଳ ହିଁ ଆମର ପରିଚୟ। ଆମର ପିଲାଟିଏ ବାହା ହେବ, ସେ ବନ୍ଧୁ ଘରକୁ ପଖାଳ ତୋରାଣି ପିଇବାକୁ ଯାଇଥାଏ, ପଖାଳ ଖାଇବାକୁ ଯାଇଥାଏ। ପଖାଳ ଖାଇଦେଲେ ତା ବନ୍ଧୁ ଘରେ ତୋରାଣି ଦେଇଥାନ୍ତି। ପଖାଳ ଦେଇକିରି ଆମର ଆତିଥ୍ୟମାନଙ୍କୁ ଆତିଥ୍ୟତା ଦିଆଯାଇଥାଏ। ତେଣୁ ପଖାଳ ହେଉଛି ଆମ ସଂସ୍କୃତିର ପ୍ରାଣ ବୀଜ, ପ୍ରାଣ ମୂଳ ଏବଂ ସେଇ ପଖାଳ ହିଁ ଆମର ଜାତୀୟ ଖାଦ୍ୟ। ରୋଗ ହେଲେ ଆମର ପଥି କରିଥାଉ ସେ ପଖାଳ, ଦୋଭାତ ପଖାଳ ହିଁ ଆମେ ପଥି କରିଥାଉ। ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସ୍ଥାନରେ ପଖାଳ ଟିକେ ଖାଇଦେଲେ ଆମର ଆତ୍ମସନ୍ତୋଷ ହୋଇଥାଏ। ନିଶ୍ଚିତ ରୂପରେ ମନ୍ଦିରକୁ ନେଇକରି ହିଁ ଆମର ସବୁକିଛି। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ପ୍ରାଣ ଅଟନ୍ତି। ମହାପ୍ରଭୁ ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ ଏବଂ ପହୁଡ଼ ବେଳକୁ ପହୁଡ଼ ଭୋଗରେ ମଧ୍ୟ ମହାପ୍ରଭୁ ପଖାଳ ଖାଇଥାନ୍ତି। ବିବିଧ ପଖାଳ, ସୁବାସ ପଖାଳ, ମଧୁର ପଖାଳ, ଟଭା ପଖାଳ, ଦହି ପଖାଳ, ତାପରେ ପଖାଳ ଭାତରେ ଘିଅ ଗୋଳେଇକରି ଖାଇଥାନ୍ତି। କଥାରେ ଅଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ତେଣୁ ମହାପ୍ରଭୁ ପଖାଳ ଭାତରେ ମଧ୍ୟ ଘିଅ ଖାଆନ୍ତି। ଏଇ ପଖାଳର ସୃଷ୍ଟି ହିଁ ଏ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରୁ ହିଁ ସବୁ ସୃଷ୍ଟି। ଉତ୍କଳର ପ୍ରାଣ କେନ୍ଦ୍ର ଜଗନ୍ନାଥ ଯେହେତୁ, ତାଙ୍କର ଖାଦ୍ୟ ପେୟକୁ ନେଇ ହିଁ ଓଡ଼ିଆ ସଂସ୍କୃତିର ପରମ୍ପରା ତେଲ ଲୁଣ ସଂସାର ଭିତରେ ମନୁଷ୍ୟ ଗତି କରିଥାଏ। ତେଣୁ ମହାପ୍ରଭୁଙ୍କର ପଖାଳ ଅତି ପ୍ରିୟ ଅଟେ। ପଖାଳ ନହେଲେ ମହାପ୍ରଭୁଙ୍କୁ ନିଦ ମାଡ଼ିବ ନାହିଁ। ଆମକୁ ନିଦ ନ ଆସିଲେ ପଖାଳ ଖାଇଥାଉ, ରୋଗ ହେଲେ ପଥି କଲେ ପଖାଳ ଖାଇଥାଉ, ବନ୍ଧୁ ଘରକୁ ଗଲେ ପଖାଳ ତୋରାଣି ପିଇଥାଉ, ବାଟରେ ମଧ୍ୟ ଗରମ ଦିନରେ ମଧ୍ୟ ଟଙ୍କ ତୋରାଣି ମଧ୍ୟ ଦିଆହେଇ, ପଖାଳ ତୋରାଣି ଦିଆହେଇ ଲୋକଙ୍କର ତୃଷା ନିବାରଣ କରାଯାଇଥାଏ। ତେଣୁ ପଖାଳ ଏ ଜାତିର ପରିଚୟ, ଏ ଜାତିର ଜାତୀୟ ଖାଦ୍ୟ ହେଉଛି ପଖାଳ।
ସେପଟେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ରନ୍ଧା ଅଭଡ଼ା ଅନ୍ନରେ ଦହି, କଞ୍ଚାଲଙ୍କା, ଲେମ୍ବୁ, ଅଦା, ଭୃସୁଙ୍ଗା ପତ୍ର ଓ ଜିରାଗୁଣ୍ଡ ମିଶାଇ ମିଳିଥାଏ ଟଙ୍କ ତୋରାଣୀ। ଏହାକୁ ପାନ କରିବାରେ ସ୍ୱତନ୍ତ୍ର ଆନନ୍ଦ ଅନୁଭୂତ ହୁଏ ଏବଂ ଏହାର ସ୍ୱାଦ ଅନନ୍ୟ ରହିଥାଏ। ତେଣୁ ଶ୍ରୀମନ୍ଦିରରେ ପ୍ରସ୍ତୁତ ଏହି ଟଙ୍କ ତୋରାଣୀରୁ ହିଁ ଏହି ପଖାଳ ଦିବସ ପାଇଁ ପ୍ରେରଣା ମିଳେ। ଦହି, ଜିରା, ଘିଅ ଇତ୍ୟାଦିରେ ପ୍ରସ୍ତୁତ ନୈବେଦ୍ୟ ପଖାଳରେ ବଡ଼ ଠାକୁରଙ୍କର ରୁଚି ରହିଥାଏ। ତେବେ ଆସନ୍ତୁ, ଏନେଇ କ'ଣ କହୁଛନ୍ତି ସେବାୟତ, ଶୁଣିନେବା।
ବିଶ୍ୱରେ ବଡ଼ଖିଆ ସାଆନ୍ତ ହେଉଛନ୍ତି କାଳିଆ ସାଆନ୍ତ। ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନରେ ବିରାଜମାନ କରିକିରି ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନସ ନୀଳୟା ନ୍ୟାୟରେ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ତେଣୁ ଆମର ଓଡ଼ିଆମାନେ ଯେମିତି କୋଟି କୋଟି ଓଡ଼ିଆଙ୍କର ପସନ୍ଦଯୋଗ୍ୟ ଖାଦ୍ୟ ହେଲା ପଖାଳ ଭାତ, ତେଣୁ ମହାପ୍ରଭୁ 56 ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ପଖାଳକୁ ଆପଣେଇଛନ୍ତି ବା ଅଙ୍ଗୀକାର କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ରାତ୍ରିର ନିଶାର୍ଦ୍ଧରେ ଯେତେବେଳେ ଶୟନ କରିବାକୁ ମହାପ୍ରଭୁ ଯାଇଥାନ୍ତି, ମହାଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ପଖାଳ, ଯିଏକି ଗବ୍ୟ ଘୃତରେ ଛଣା ହେଇଥିବା କଦଳୀ ଭଜା ସହିତ ମହାପ୍ରଭୁ ଜିରା ଏବଂ ଦହି ଅଦା ପଡ଼ିଥିବା ପଖାଳ ପଖାଳ ଓଳିରେ ତାଙ୍କୁ ନିବେଦନ କରାଯାଏ। ଅନେକ ମାଟିପାତ୍ର ଶ୍ରୀମନ୍ଦିରରେ ବ୍ୟବହାର ହୁଏ, ଯେମିତିକି ଅଙ୍ଗାସ ଓଳି, ନମରି କୋଡ଼ିଆ, ସମାଧି ହାଣ୍ଡି, ବାଇ ହାଣ୍ଡି। ତନ୍ମଧ୍ୟରୁ ଏକ ମାଟିପାତ୍ର ଯାହାକୁ କୁହାଯାଏ ପଖାଳ ଓଳି। এই ପଖାଳ ଓଳିରେ ମହାପ୍ରଭୁଙ୍କୁ 8 ଓଳି ପଖାଳ।
କଦଳୀ ଭଜା ସହିତ ଭୋଗ ନୈବେଦ୍ୟ କରାଯାଏ। ତେଣୁ ବିଶ୍ୱର ସବୁଠାରୁ ବଡ଼ଖିଆ ସାଆନ୍ତ କାଳିଆ ସାଆନ୍ତ ପଖାଳ ଖାଇକିରି ଅନ୍ୟ ଏକ ପ୍ରକାର ତୃପ୍ତି ଲାଭ କରନ୍ତି। ତେଣୁ ଯୁଗକୁ ଯୁଗ ଯେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟଚନ୍ଦ୍ର ରହିଥିବେ, ମହାପ୍ରଭୁ ଏମିତି ଆମ ଓଡ଼ିଆମାନଙ୍କର ଖାଦ୍ୟ ପଖାଳକୁ ଖାଆନ୍ତୁ ଏବଂ ଅମୃତ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁ ରହିଥାନ୍ତୁ। ଦେଖନ୍ତୁ, ପଖାଳର ଯେଉଁ ପ୍ରସ୍ତୁତିକରଣ, ସାଧାରଣତଃ ଯେଉଁ ଅନ୍ନ ବା ରୋଷଶାଳାରେ ଯେଉଁ ଅଭଡ଼ା ବା ଅନ୍ନ ବୋଲି ଯାହାକୁ କୁହାଯାଏ, ତାକୁ ପାଣି ଗୋଟେ ବଡ଼ ଗାଙ୍ଗୁଲାରେ ବା ଗୋଟେ ପାତ୍ରରେ, ବଡ଼ ପାତ୍ରରେ ପାଣି ଦେହରେ ତାକୁ ପକାଯାଏ ଏବଂ ପାଣିରୁ ଚିପୁଡ଼ିକିରି ତାକୁ କୌଣସି ପ୍ରକାର ଆର୍ଦ୍ରତା ଆଉ ନଥାଇକିରି ଚିପୁଡ଼ିକିରି ଆଉ ଗୋଟିଏ ଓଳିରେ ତାକୁ ସଂଗ୍ରହ କରାଯାଏ ଏବଂ ସେଥିରେ ସାଧାରଣତଃ ଯେତିକି ଆବଶ୍ୟକତା ଅନୁଯାୟୀ ଲବଣ ବା ଲୁଣ, ଅଦା ଏବଂ ଜିରା, ଦହି ଏବଂ ଶର୍କରା, ଅର୍ଥାତ୍ ଖଣ୍ଡ ବୋଲି ଗୋଟେ ମିଷ୍ଟାନ୍ନ ଦ୍ରବ୍ୟ, ମିଶ୍ରି ଭଳି ପଦାର୍ଥ ଯେଉଁଟାକି ଶ୍ରୀମନ୍ଦିରରେ ବ୍ୟବହାର ହୁଏ, ସେଗୁଡ଼ିକ ସମାନୁପାତରେ ତା ଦେହରେ ମିଶ୍ରିତ କରାଯାଇ ମହାପ୍ରଭୁଙ୍କ ନିମନ୍ତେ ସ୍ୱତନ୍ତ୍ର ପଖାଳ ଓଳିରେ ପଖାଳ ସାଇତା ଯାଇଥାଏ ଏବଂ ସେ ଛେକରେ ଆସିକିରି ମହାପ୍ରଭୁଙ୍କ ଶ୍ରୀଛାମୁରେ ବଢ଼ାଯାଏ।
ତେବେ ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ଆମ ଐତିହ୍ୟ, ପରମ୍ପରା ଏବଂ ଆତ୍ମପରିଚୟର ଗର୍ବିତ ପ୍ରତୀକ। ବିଶ୍ୱ ପଖାଳ ଦିବସ ଏହି ପରମ୍ପରାକୁ ଆଗକୁ ବଢ଼ାଇ ନେବା ସହ ନୂତନ ପିଢ଼ିଙ୍କୁ ଆମ ମୂଳ ସଂସ୍କୃତି ସହିତ ଯୋଡ଼ି ରଖିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ।